ପିଆଜ ଦର ଆକାଶ ଛୁଆଁ, ମନ୍ତ୍ରୀ ଦେଲେ ଏଭଳି ପ୍ରତିକ୍ରିୟା। ଆଳୁ ପରେ ପଡ଼ିଛି ଏବେ ପିଆଜର ପାଳି। ପିଆଜର ଦର କନ୍ଦାଇଲାଣି ଗ୍ରାହକଙ୍କୁ। କେଉଁଠି କିଲୋ ପିଛା ଦର 60 ତ ଆଉ କେଉଁଠି 65ରେ ପହଞ୍ଚିଲାଣି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଲାଣି। ମାସକ ତଳେ ଯେଉଁ ପିଆଜ କିଲୋଗ୍ରାମ ପିଛା 40 ଟଙ୍କା ଥିଲା, ଏବେ ଆସି ପହଞ୍ଚିଲାଣି 65ରେ। ପିଆଜ କଥା ଶୁଣିଲେ ଗ୍ରାହକଙ୍କ ଆଖିରୁ ପାଣି ବାହାରି ପଡ଼ୁଛି। ଭୁବନେଶ୍ୱର ବିଭିନ୍ନ ମାର୍କେଟରେ ଏବେ ପିଆଜ ଦର 60ରୁ 65 ଟଙ୍କା। ପିଆଜ ଦର ବଢ଼ୁଥିବା ସମୟରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ସମେତ ଭାରତରେ ପିଆଜର ଦର ବୃଦ୍ଧି ଜାରି ରହିଛି। ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ଫଳରେ ଆଜି ଏଇଭଳି ସ୍ଥିତି ଉପୁଜିଛି। ଖୁବ୍ ଶୀଘ୍ର ନୂଆ ଫସଲ ଆସିବ ଆଉ ସ୍ଥିତି ମଧ୍ୟ ସୁଧୁରିବ। ଯେହେତୁ ଆମ ରାଜ୍ୟ ଆଳୁ ଓ ପିଆଜ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥାଏ, ସେଇଥିପାଇଁ ସ୍ଥିତିକୁ ସଜାଡ଼ିବାକୁ ସମୟ ଲାଗିବ ବୋଲି କହିଛନ୍ତି ମନ୍ତ୍ରୀ। ସେ ଆହୁରି କହିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଶୀତଳ ଭଣ୍ଡାର ନାହିଁ। ରାଜ୍ୟର 58ଟି ସବ୍ ଡିଭିଜନରେ କୋଲ୍ଡ ଷ୍ଟୋର ନିର୍ମାଣ କରାଯିବ, ଯାହା ଆଗକୁ ଏହିଭଳି ସ୍ଥିତିର ମୁକାବିଲା କରିବା ପାଇଁ ସହାୟକ ହେବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।